କାହିଁକି ବୋଇଲେ ଏହି ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ତାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟି ନାମ।
ହଁ। ଆଚ୍ଛା। ହଁ।
ଅତି ଗେଲା ବୟସର ପିଲା ବୋଲି ନହେଲେ ତିନି ଗୋଟି ନାମ ହୋଇଥାନ୍ତା।
ହଁ।
ଆପଣ ନହେଲେ ରାଜା ଘର ପୁଅ ବୋଲି ଚାରିଟା ଧର ହେଇ।
ଆଚ୍ଛା ଆଚ୍ଛା। କଣ ଧରିବି?
ନାମ।
ସେମିତି କହୁନ।
ହେଲେ ଆପଣ ଯୋଉ ଗୋଟେ ନ କହି, ଯୋଡ଼େ ନ କହି 10 ଗୋଟି ନାମ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ହଁ। କଣ? ହଁ।
ହଁ ମାମୁଁ, ଆମେ ଠିକ କହିଲ।
କଣଟା?
ଠିକ କହିଲି।
ଆଙ୍କେ ତୋକେ ଆଙ୍କେ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସେ ଗୋଟେ, ସେ ଗୋଟେ।
ଶସ୍ତା ପଡୁଛି ରେ ପୁଅ।
ମୁଁ ଗୋଟେ।
ହଁ, ତୁ ମଧ୍ୟ।
ଆଉ ଦୁଇ ବାପା, ବାପା ଦୁଇଙ୍କ।
ହଁ, ତୁ?
ଦୁଇ।
ତୁ ବଜେଇ ଜାଣିଛୁ ନା?
ଆଉ
ନାଇଁ, ଦେଖାଯାଉଛି ବ।
ନାଇଁ, ସେ କହିବା ଅର୍ଥ ହଉଛି କିଛି ନହେଲେ ମଧ୍ୟ ଚାଉଳ 5 କିଲୋ ମିଳିବ ବୋଲି ସେ କହୁଛି ଲିଷ୍ଟ ନାଁଟା ଥାଉ।
ହଁ। ଓହୋ, ନାଁଟା ସେ ରାସନ କାର୍ଡରେ ଥାଉ ବୋଲି କହୁଛୁ କି ରେ?
ନାଟା ହଉ। ହଁ।
ଆଉ ସେମିତି କହୁନୁ, ବାପା ବୋଲି କହୁଛୁ। ଆଜ୍ଞା।
ତୁ ତ
ହେଲେ ଆପଣ ତ ଦଶ ନାମ ଧାରଣ କରିଛନ୍ତି।
ହଁ।
କେତେବେଳେ କେଉଁ ସ୍ତରରେ କିଏ ସେ କେଉଁ ନାମଟି ଦେଇଛନ୍ତି?
ଆଚ୍ଛା।
ମେଡିକାଲ ଗାଡି ଭିତରେ, ନଈ ତଳେ କି ପାଳ ତଳେ, ବଡ ହୁଡା ତଳେ।
ଆରେ ଖୋ, ବଡ ହୁଡା ତଳେ।
ତମେ ରାଗିଲ କାହିଁକି?
ହଁ।
ଆଜ୍ଞା, ଏବେ ସିନା ସରକାର ସବୁ ନିୟମ କରିଥିଲା, ମେଡିକାଲ ସୁବିଧା ହେଇଗଲା।
ହଁ।
ଆଗେ କଣ କରୁଥିଲେ ଆଜ୍ଞା? ଗାଁ ଗହଳିରେ କହନ୍ତି ନାଇଁ, ଏଇଟା ଗିଆ ବନ୍ଧ ତଳିଆ ପିଲାଟା ରେ।
ହଁ, ଇଏ ନଦୀରେ ପିଲା ବାହୁଥିଲା। ନଦୀରେ ମା ଜନ୍ମ କରିଥିଲା।
ତୁମେ ତ ରାଗିଲ।
ହଁ।
କାହିଁ କହିଲ ତୁମେ କେଉଁଠାରେ ଜନ୍ମ ହୋଇଛ?
ପର୍ବତରେ।
ହଁ।
ହଁ।
କାହିଁ କହିଲ ଆଜ୍ଞା?
ଆରେ ଖୋ।
ଆଜ୍ଞା।
ତେବେ କହୁଛି ଶୁଣ।
କହିଲ।
ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ ଦୂତ, କର୍ମରେ ବିଶଦ। ତେଣୁ କହି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ।
କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ଆମର ଦଶ ନାମ କହୁଛନ୍ତି।
ହଁ।
ଅର୍ଜୁନ ଆମର ଦଶ ନାମ କହୁଛନ୍ତି। ବଚନରେ କୃଷ୍ଣ ମଞ୍ଜେ କର୍ମରେ ବିଶଦ। ବଚନ ଅର୍ଥ ହେଲା କହିବା, କୃଷ୍ଣ ଅର୍ଥ ହେଲା କଳା।
କଳା।
କଳାର ଅର୍ଥ ହେଲା ମିଥ୍ୟା।
ମିଥ୍ୟା।
ଅର୍ଜୁନ କହିବାଟା ମିଥ୍ୟା ହେଇପାରେ।
ହଁ। ଆଚ୍ଛା ଆଚ୍ଛା।
କର୍ମରେ ବିଶଦ।
ଆଚ୍ଛା।
ବିଶଦ ଅର୍ଥ ହେଲା ଧଳା।
ଧଳା।
କିନ୍ତୁ କର୍ମ କରି ଦେଖିଦେବା ବାଲା।
ହଁ।
ହେଲେ ଏହିପରି ଆପଣଙ୍କର ଏକ ଗୋଟି ନାମ ହେଲା।
ଗୋଟିଏ ନାମ ହେଲା।
ବାକି ରହିଲା ନଅ ଗୋଟି ନାମ।
ଆରେ ଖୋ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର ଦୂତ, ଅଛି ମୋର ଗାତ୍ର।
ଆଜ୍ଞା।
ତେଣୁ
କୃଷ୍ଣ ମତେ ବୋଲୁଛନ୍ତି ତାତ ଦୂତ, ବୋଲୁଛନ୍ତି ତାତ।
ଆରେ ଖୋ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର।
ମହାପ୍ରଭୁ। କାଇଁ?
କଣ ରେ? କଣ ଦେଖୁଛୁ ରେ? ହଁ।
କଣ?
କଣ ନା ରେ?
ଗାତ ଗାତ କିରେ?
ମୂର୍ଖ ଆଜ୍ଞା, କଣ କହିଲେ ତୁ କଣ ବୁଝିଲୁ?
ହେ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଗାତ୍ର।
ଗାତ୍ର ମାନେ ଶରୀର।
ସର୍ବାଙ୍ଗ ଶରୀର। ଆଉ କଣ?
ସବୁ ଜଣାରେ ଇଆଡ଼ା।
ମୂର୍ଖ ଗୁଡା। ତେଣୁ ଦୂତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା।
ଦୁଇ ଗୁଣ ନାମ ହେଲା।
ଟିକେ କଥାରେ କହିଦିଅନ୍ତୁ ଆଜ୍ଞା।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
କେତେ ନାମ ହେଲା?
ଏହିପରି ଆପଣଙ୍କର ଦୁଇ ଗୁଣ ଏ ପିଲେ ଏ। ହଁ, ତିନି ଗୋଟି ନାମ ହେଲା।
ତିନି ଗୁଣ ନାମ ହେଲା। ଦୁଇ ହସ୍ତେ ସମାନେ ମୁଁ ପାରୈତ ବିନ୍ଧି।
ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
3 1 4 ହେଲା।
ଚାରି ଗୁଣ ନାମ ହେଲା।
ଆଜ୍ଞା।
ସାଗରରେ ସରବନ୍ଧ ବାନ୍ଧିଥିଲି ମୁଁ ତ।
ଏଇ ମୁଁ ତ ଗଲାନି ଆଉ।
କଣ?
ଆଜ୍ଞା।
କଣ ହେଲା?
ଏଇପରି ନିଜର ଗର୍ବ କରନ୍ତୁ ନାହିଁ। 6 ମାସ 6 ଦିନ ଯିବନି, ଚାରିଟା ବଛିଡ଼ି ଯିବ, ମାଦିରି ଗଡ଼ ଗଡ଼େଇବ।
କଣ?
କଥାଟା ସରି ନଥିବ ଏକା ଧରି ପକଉଛି ରେ। ଏ ଆଜ୍ଞା, ଆମର ନୀତି ଶ୍ଲୋକରେ ପ୍ରମାଣ ରହିଛି ଆଜ୍ଞା।
ତୁ ତ କଣ ବୋଲି?
ଅଗାଧ ଜଳ ସନ୍ତରଣ ରହିତ ନୈବି ଗର୍ବିତଂ।
ହଁ ହଁ।
ଅଗାଧ ଜଳ ସନ୍ତରଣ ରହିତ ନୈବି ଗର୍ବିତଂ।
ଆଚ୍ଛା।
ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତେ।
ହଁ।
ଅଗାଧ ମାନେ ବିଶେଷ ଗଭୀର ମଧ୍ୟରେ ରୋହି ମାଛ ଭାରି ବଡ ମାଛ ନା?
ବଡ ମାଛ।
ସେ କଣ ଗର୍ବ କରେ କୁଆଡେ ଗଲା?
କଣ?
ମାଡୁଆଟା ତ ତୁ ଆଉ ବିଥେ କଣ ନ ଖାଇଲେ ତ ଭଲ ଲାଗିବନି।
ହଁ? ଆରେ ଗର୍ବ।
ମାମୁଁ, ମୁଁ କଣ କହିବି? ମୋ ସବୁ ଛୋଟ।
କଣ ନା ତୋର ଛୋଟ ରେ ପୁଅ?
ମୋ ମୁଣ୍ଡ ଛୋଟ।
ହଁ, ତୋ ମୁଣ୍ଡ ଛୋଟ।
ମୋ ହାତ ଛୋଟ।
ଆଉ ତୋ ହାତ ଛୋଟ, ହଁ।
ମୋ ଗୋଡ଼ ଛୋଟ।
ତୋର ସର୍ବାଙ୍ଗ ଶରୀର ଛୋଟରେ।
ଛୋଟ।
ହଁ।
ଆଉ ବାକି ହେଲା ମୋ ମି
ମାଇଣ୍ଡ ବୋଲି କହ।
ମାଇ ମାଇ।
ହଁ, ଆଉ ମି ମି କଣ ହଉଛି?
ଆଉ ଆ ମାଇ ଛୋଟ।
ହଁ, ତା ମାଇ ତୋ ମାଇ କଥା ତୁ ଆଗ ଦେଖ
ହ୍ୟାଲୋ ହ୍ୟାଲୋ। ଡାଇରେକ୍ଟ।
ଆଜ୍ଞା। ହେଲେ
ହଁ।
ସେ କେବେ ଗର୍ବ କରେ ନାହିଁ। ଏତେ ବଡ ମାଛ ହେଲେ ମଧ୍ୟ ନିଜକୁ କେବେ ବଡ ବୋଲି ସେ ଭାବେ ନାହିଁ।
ହଁ।
ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତେ। ଗଣ୍ଡୁଷ ବୋଲନ୍ତେ ହସ୍ତ ତଳୁରେ ତ ପାଣି ରହିବ, ୟାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସର୍ଫରି ବୋଲନ୍ତି କେରାଣ୍ଡି, ଅଳ୍ପ ପାଣିରେ ଫଳ ଫଳ ହଉନି, ସେମିତି ଆମ ଆଜ୍ଞା ମଧ୍ୟ ହଉଛନ୍ତି।
ହଁ ହଁ। ଦ୍ୱାରକ୍ଷକ।
ଆଜ୍ଞା, ଏହି ବିଷୟ ନେଇ ଲେଖିଲେ କବି ଉତ୍କଳମଣି ଗୋପବନ୍ଧୁ ଦାସ ହାସ୍ୟ ସାହିତ୍ୟରେ ପଦେ।
କଣ ବୋଲି?
ମନୁଷ୍ୟ ଜୀବନ ନୁହଇ କେବଳ, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର, କର୍ମେ ଯିଏ ନର କର୍ମ ଏକା ତାର, ଜୀବନର ମାନ
ଦଣ୍ଡ ହେ ବୀର ଜୀବନର ମାନଦଣ୍ଡ।
ଆଜ୍ଞା, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ହଁ। ଆଚ୍ଛା।
ଏ ମନୁଷ୍ୟ ଜୀବନ ଆଜ୍ଞା ବର୍ଷେ ନୁହଁ କି ମାସେ ନୁହଁ କି ଦଣ୍ଡେ ମାତ୍ର ସମୟ ନୁହଁ।
ହଁ ହଁ।
କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଆଚ୍ଛା।
ମନୁଷ୍ୟ କର୍ମ ବଳରେ କିଛି ଦିନ ପାଇଁ ଏହି ମହିମଣ୍ଡଳରେ ବଞ୍ଚି ରହିଥାଏ।
ବଞ୍ଚି ରହିଛେ।
ମନୁଷ୍ୟ ଯିବା ସମୟରେ ତାର କର୍ମ ହେଲା କେବଳ ମାପକାଠି।
ହଁ। ମାପକାଠି।
ଯାହା ସେ କରିଥାଏ, ଯାହା ସେ କର୍ମ କରିଥାଏ, ଗଲାବେଳେ ସାଙ୍ଗରେ ତାଙ୍କୁ ଘେନିଯାଏ।
ହଁ ହଁ।
ଆଉ ଯୋଉ ଧନ ସମ୍ପଦ, ଏ ଯୋଉ ଘର ଦ୍ୱାର କରୁଛ, ସାଙ୍ଗରେ କେହି ଯାଇନାହିଁ।
ନା ନା।
ତେଣୁକରି ଆଜ୍ଞା ଆମ ଆୟୁଷ ଆମ ନିଜ ହାତରେ।
କିନ୍ତୁ ନେବି।
ଆମେ କ'ଣ କରୁଛନ୍ତି? ଜାଣି ଜାଣି ଆମେ ଦୁଷ୍କର୍ମ କରୁଛନ୍ତି, ଅଳ୍ପ ଆୟୁ ହୋଇଯାଉଛନ୍ତି।
ହଁ,
କଳିଯୁଗରେ ପରମାୟୁ ହେଲା ମାନବଙ୍କର 120 ବର୍ଷ।
ହଁ ହଁ
ଆମେ କ'ଣ କରୁଛନ୍ତି? ଦୁଷ୍କର୍ମ କରୁଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି, ତେଣୁକରି ଆମର ଆୟୁଷ କ୍ଷୟ ହୋଇଯାଉଛି। ତେଣୁକରି ଆମ ଆୟୁଷ ଆମ ନିଜ ହାତରେ, କିନ୍ତୁ କର୍ମ ଘନି ଫଳାଫଳ ଭୋଗ କରୁଛନ୍ତି। ତେଣୁକରି ଆଗରୁ ଏମିତି କେତେ ଗଲାଣି ନା, ଆମେ ମଧ୍ୟ ଯିବା ନା। ଏବେ ମା ଚାଲିଗଲେ, ତାଙ୍କ ପଛରେ କ'ଣ ତାଙ୍କ ସମସ୍ତେ ଚାଲିଗଲେ? କେହି ଯିବେ ନାହିଁ। ତାଙ୍କ ଗଲାବେଳେ କ'ଣ ସାଙ୍ଗରେ ନେଇଛନ୍ତି? କିଛି ନେଇନାହାନ୍ତି। ଜୀବିତ ଥିଲା ଯାକ ଆଜ୍ଞା ବାପା ମାକୁ ଆମେ ଖାଇବାକୁ ଭଲ କରି ଦଉନାହାନ୍ତି, କିନ୍ତୁ ମରିଗଲା ପରେ କ'ଣ କରୁଛନ୍ତି? ଛେନାପୋଡ଼ କରୁଛନ୍ତି, ପୁରୀ କରି ଛାଣୁଛନ୍ତି, ରସଗୋଲା ଆଣୁଛନ୍ତି। ବାପା କ'ଣ ଆସି ଖାଉଛନ୍ତି? ଜୀବିତ ଥିବାବେଳେ ବାପାକୁ ଆମେ ଖାଇବାକୁ ଦଉନାହାନ୍ତି। କ'ଣ କହୁଛନ୍ତି? ଦଉଥିଲେ ଯାକ ବାପା,
ନହେଲେ କାଲି ହେଇଯାଇଥାନ୍ତା।
ହଁ, ନନା ଆମର ଆଣିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ନନାର ସମୟ ହେଇଯିବ, ପଳେଇ ଆସିଲା ବୁଢା। ହଁ ହଉ, ତୁ ଭାଷା ନା ହଉ।
ଆଜି ନାଟକ ପଳେଇ ଆଇଛ, ଟିକେ କାଲି ରସଗୋଲା
ଅଛନ୍ତି ବାପା ମା ବୁଢା ହେଇକି ଅଛନ୍ତି, ପଡ଼ିଗଲେ ମାଡ଼ ହେଲା, ମାଡ଼ ହବନି କି ଆଜ୍ଞା?
ରସଗୋଲା
ପଡ଼ିଗଲେ, ନାଚ ପଳେଇ ଆସି ବୋଉ ଆମର ପଡ଼ିଗଲେ, ମୁଣ୍ଡଟା ଫଡ଼ା ହେଇଗଲା। ଆଲା ମୁଁ ତ ନାଚର ଅଛି ନା, କ'ଣ ଯାଇପାରିବି? ହିଞ୍ଜିଳି ଗାଡ଼ୁ ଯାଇ ତାଙ୍କୁ ଦେଖିପାରିବି? ଆଉ ମେଡ଼ିକାଲ ଦେଖିଲେ ଆଉ ରସଗୋଲା ଖା ନା, ତୋର ଆଉ ରସଗୋଲା ଖିଆଲା ବଡ଼। ତେଣୁକରି ଜୀବିତ ଥିଲେ ଯାକ ଆମେ କ'ଣ କରୁଛୁ? ବାପା ମାକୁ ଦଉନାହାନ୍ତି। ସେ ମରିଗଲା ପରେ ଆମେ କ'ଣ କରୁଛନ୍ତି? ଛେନାପୋଡ଼ ଆଣୁଛନ୍ତି, ଆଉ ପାଳୁଅ ଖୋଡ଼ା ମଧ୍ୟ କରୁନାହାନ୍ତି। ପାଳୁଅ ଖୋଡ଼ା ଖାଇଲେ ମୋ ଦେହ ଖରାପ ହବ। ତେଣୁକରି କି ଛେନାପୋଡ଼, ଝିଲାପି, ରସଗୋଲା, ଲଡୁ ଖାଉଛନ୍ତି, କିନ୍ତୁ ବାପା ଖାଉଛନ୍ତି ଆଜ୍ଞା? ଯଦି ଖାଇଦେବେ, ବୟସ୍କ ଲୋକ ନଡୁ ଟିକେ ମିଠା ଟିକେ ଖାଇଦେବେ, ନାତି ମାନେ କହିବେ, ନହେଲେ ପୁଅ ମଧ୍ୟ କହିବ। ଯଦି
ହଁ।
ପୁଅ ମଧ୍ୟ ଯଦି କଣ କାଟୁଥିବ, ଦେଖିଲ ଆଉ ଭେଷ ନାହିଁ ହୋ, ଡାଇବେଟିସ୍ ବେମାର ହବ, ମିଠା ଜାଗା ଖାଇ ଦଉଛୁ, ଏ କଥା କହିବେ। ତେଣୁକରି ମା ଆଗରୁ ଏମିତି କେତେ ଗଲେଣି, ଏବେ ବୁଢ଼ୀ ମା ଚାଲିଗଲେ। ହଁ ହଁ ହଁ, ମିଛ କଥା ହେଇଥିବ।
ସବୁ ମିଛ କଥା। ହଁ ହଁ,
ଦୌଡ଼ ଦେଇଥିଲ ମାକୁ ଗଲାବେଳକୁ ମା ଥିଲା, ଦେଇଥିଲ? ହଁ, ଦେଖିଲ, ମଲା କରାବରେ ଖାଇଛି, ଦେଇନାହାନ୍ତି ଆଗରୁ। ହେଲେ ମା ଜାଣିଛ, ଆମର ମନବୋଧ 34ରେ ପ୍ରମାଣ ରହିଛି ମା।
ହଁ, କଣ?
କହଇ ମନ ଆରେ ମୋ ବୋଲ କର ରେ, କହଇ ମନ ଆରେ ମୋ ବୋଲ କର, କଳାସି ମୁଖ ପାରେ, କଳାସି ମୁଖ ପାରେ, ମନୁଷ୍ୟ ଦେହରେ ପଞ୍ଚମନ ରହିଛି।
ଆଚ୍ଛା।
ମନ, କୁମନ, ସୁମନ, ବିମନ, ଅମନ।
ଆଚ୍ଛା।
ହେଲେ ସୁମନ କହୁଛି, ରେ ପାଗଳା, ଏ ମନକୁ ଏତେ ଦୃଢ଼ତା କରି କାହିଁକି ବାନ୍ଧିଛୁ?
କାହିଁକି?
ଏ ଜୀବାତ୍ମା ଚାଲିଗଲା ପରେ କଣ ତୁ କିଛି କରିପାରିବୁ?
ହଁ।
ଦିନେ ମଧ୍ୟ ବିଷ୍ଣୁଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରିନୁ, କାହିଁ ପାଇଁ ଯେ ମନକୁ ଦୃଢ଼ତା କରୁଛୁ? ଏ ଧନ ସମ୍ପଦରେ କାହିଁକି ମଜ୍ଜି ରହୁଛୁ? କଣ ବୋଲି କହୁଛି ମନ? ଖଣ୍ଡି ଦେ ଖଣ୍ଡି ତୋର ପିଞ୍ଜରା କାଠି ରେ, ଖଣ୍ଡି ଦେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ରହିଯାଅ। କହିଲି ରେ ପାଗଳା ମନ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏ ଜୀବାତ୍ମା ଚାଲିଗଲା ପରେ ଏ ଦେହକୁ ଯଦି କି ଶବକୁ ଡାହା କଲ ତ ଭଲ କଥା, ନହେଲେ କେବଳ ବିଲୁଆ କୁକୁର ଆଗା ଖାଇବେ।
ଆଚ୍ଛା। ହଁ ହଁ।
ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖର ଦୁର୍ଗନ୍ଧ ହବ ଏତର ଦେହୁ।
ଆଚ୍ଛା ଆଚ୍ଛା। ହଁ।
ଏ ଯୋଉ ଖଟ ପଲଙ୍କରେ ଶୋଇ ଯୋଉ ସେଣ୍ଟ ମାରୁଛୁ, ଏ ଦେହଟା ଶେଷ ସମୟରେ ଦୁର୍ଗନ୍ଧ ହବ, ପାଖରେ ମଧ୍ୟ କେହି ଆଉ ରହିବେନି।
ହଁ। ଏ ବାପା, କାଇଁ ଆଜ୍ଞା, ତମେ କହିଲ ସେଣ୍ଟ କଥା ଯେ, ସେଣ୍ଟ କେତେ ଥର ଆଣିଦେଲଣି?
କହିଲି ରେ ପାଗଳା ମନ। ହଁ। ହଁ। କିଏ ମୁଁ ଆଜ୍ଞା? ମୁଁ ତ ବାହାରେ, ମୁଁ କାହିଁକି କାହାକୁ ଦେବି ଆଜ୍ଞା? ମୁଁ ତ ସେଣ୍ଟ ଲଗଉ, ସେଣ୍ଟ କାହିଁକି କାହାକୁ ଦେବି ଆଉ?
ଯଦି ଆଙ୍କ ମା ଯଦି ସେଣ୍ଟ ନ ମାରିଥିବ, ପିଲା କଣ ସେଣ୍ଟ ମାରିବ କି?
ଏ
ସେମିତି ଆର ପିଲାଟା ଆଉ
ଆଗ କାଳେ ଆମେ ଯୋଉ ଦେଶୀ ପିଲା, ତମର ଆମେ ହାଇବ୍ରିଡ ପିଲା ନା। ସତ କଥା ନାଇଁ ଆଜ୍ଞା? ଆମେ ହଉଛୁ ପିଟା ଦେଶୀ ପିଲା, ଆଉ ତମର ଆମେ ହାଇବ୍ରିଡ ପିଲା ନାହିଁ। ହଁ, ଏ ପିଲାମାନେ ବୋତଲ ଖିଆ ପିଲା।
ତମେ ଡାବା ଅମୁଲ ଖାଇରେ ବଢିଛ ହେ।
ଏବାର ସବୁ ଯେତେ ପିଲା ଆଜ୍ଞା ବୋତଲ ପିଆ ପିଲା। ଏ ବୋତଲ ଧରୁ ଧରୁ, ଏ ବୋତଲ ଧରି ଏ ବୋତଲ ଛାଡ଼ିଦେବେ, ଶୁଣୁ ସେ ବୋତଲକୁ ଆରମ୍ଭ କରିଦେବେ।
ଆଜ୍ଞା, ମୁଁ ବୋଟଲ କେବେ ଧରିନି, କେବେ ଧରିନି।
ଠିକ ନାହିଁ ଆଜ୍ଞା? ଏ ବୋତଲ ଆରମ୍ଭ ହେଇଥିବ, ଏ ବୋତଲ ସରୁ ସରୁ ସେ ବୋତଲକୁ ଆରମ୍ଭ ହେଇଯିବ।
ସେଥିପାଇଁ କାଲି ମନ ପଡ଼ିଲା, ଆଜି ପଳେଇଲ, ସେଥିପାଇଁ ମମି ପଡ଼ିଗଲା।
ହଁ, ହଉ ହଉ, ପଡୁ। ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଆଚ୍ଛା। ହଁ ହଁ।
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼େ ମର୍ଜୁନ ନିତ୍ୟ ଧନ ଅର୍ଜିଲୁ।
ଆଚ୍ଛା। ଆଚ୍ଛା।
ରେ ପାଗଳା ମନ, ଆଗରେ ଏମିତି କେତେ ଗଲେଣି, ଆମେ ମଧ୍ୟ ଯିବା।
ହଁ। ଗଲେଣି। ଯିବା।
କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ।
ନାହିଁ। ଆଚ୍ଛା।
ସର୍ବେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ବେଳେ।
କେହି ତ କାହାର ନୁହଇ ସୁଜନ, ମାୟାମୟ ଭବ ହଟେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ।
ଆଚ୍ଛା।
ଯାହାର ଅଭିନୟ ସରିବ ରଙ୍ଗମଞ୍ଚରୁ, ସେ ଅଭିନୟ ସରିଲେ ସେ ଯାଉଛନ୍ତି, କେହି କାହା ସଙ୍ଗରେ ଯାଉନାହାନ୍ତି।
ନାହିଁ।
କହିଲେ ରେ ପାଗଳା ମନ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ।
ଆଚ୍ଛା। ହଁ ହଁ।
ଏ କୁଆଡେ କଣ ହେଲା? ହେ,
ଆଚ୍ଛା।
ଏଇଟା ନାଇଁ, ସେଠି କଣ ଦେଖ।
ସବୁ ତାଙ୍କ ମାଇଁ ଖରାପ ହେଇଯାଇଛି।
ହେଲେ ଘଟ ଏ ଜୀବାତ୍ମା ଶରୀରରେ ଥିଲେ ଯାକ ଆଜ୍ଞା ସମସ୍ତେ କହିବେ ରାମାଙ୍କି ଭୀମାଙ୍କି ଅଚ୍ୟୁତ କି ମାଧବ। ଜୀବାତ୍ମା ଶରୀର ଥିଲେ ଯାକ, ଏ ଜୀବାତ୍ମା ଶରୀର ଚାଲିଗଲା ପରେ କଣ କହିବେ ସମସ୍ତେ?
ହଁ ହଁ। ହଁ।
ତାଙ୍କର ବୋହୂ ମାନେ କି ନାତୁଣୀ ମାନେ କହୁଛି, ମା ବଇଥିବ ଲୋ ବାରିକାନି, ସେ ଭାଡ଼ିରେ ଭାଡ଼ିରେ ମା ବଇଥିବ ଲୋ, ଯିବୁନୁ ଭାଡ଼ି ଆଡ଼େ,
ବାରିକାନି ଡ ନାଇଁ ତ ଜନ ହେଲ ଜନ ଜନ 12 ଦିନ ପରେ।
ଏମିତି କହିବେ। ଚାଲ ଝିଅ, 12 ଦିନ ଯାଉ ଲୋ, ଘଟ ନହେଲେ କେଳେଇ ଦେବା ଲୋ। ସବୁବେଳେ ଏ ବୁଢ଼ୀର କି ସ୍ୱଭାବ କେ ଜାଣି, ଆଉ ମା ବୋଲି କହିବେନି, ଏ ବୁଢ଼ୀର କେ ସ୍ୱଭାବ କେ ଜାଣି, ଖାଲି ସେ ବାରିକାନି ଦରକାର ଠିଆଟା ହଉଛି ଲୋ।
ସେଥିପାଇଁ ସେ ଦାଣ୍ଡକାନି ବାରିକାନି ଠିଆ ହେବା ଦରକାର ନାହିଁ, ବୁଢ଼ୀ ଆଇବାକୁ ଦରକାର ନାହିଁ।
ହଁ,
12 ଦିନ ପରେ କମ୍ବଳା କଣ୍ଟା ପକେଇଦେବା।
ଗଲା ପିଲାକୁ ସବୁ ମନ୍ତ୍ରତନ୍ତ୍ର ଜଣା, ହେଲେ କଣ୍ଟା ବାଡ଼େଇ ଦେଲେ ମା ଆଉ ଆଇବେନି।
ଆଉ ନା।
ଜାଣିଛ ମା, କେହି ଆସୁନାହାନ୍ତି, ଗଲା ପରେ ଆଉ କେହି ଆସୁନାହାନ୍ତି।
ହଁ। ବାଙ୍ଗରା ଆଇୟ।
ଆମର ଯୋଉ ମନଟା ବିଚଳିତ ହଉଛି, କିଏ ଆଉ ଗଲା ପରେ ଆଉ କିଏ ଆସୁଛନ୍ତି କି ଆଜ୍ଞା?
ଆଚ୍ଛା। ନାହିଁ ନାହିଁ।
କେହି ଆଉ ଆସୁନାହାନ୍ତି। ଆପଣ ଦେଖୁଛନ୍ତି କେବେ କାହାକୁ? ତେଣୁକରି ମା, ତେଣୁକରି ଯୋଗୀନ୍ଦ୍ର ଦାଣ୍ଡ ଦ୍ୱାରେ ପ୍ରମାଣ ରହିଛି ମା, କିଏ ମଲେ କିଏ କେତେ ଦିନ କାନ୍ଦେ।
ହଁ, କଣ କଣ? କେତେ ଦିନ?
ବାପା ମଲେ ଝିଅ କାନ୍ଦେ ଦ୍ୱାଦଶ ଦିବସ।
ଆଚ୍ଛା ଆଚ୍ଛା,
ବାପା ଯଦି ମରିଯିବ ଝିଅ 12 ଦିନ ପର୍ଯ୍ୟନ୍ତ ହେତୁ ପକେଇବ।
କଣ ପାଇଁ?
12 ଦିନ ମଧ୍ୟ ହେତୁ ପକେଇବ, ବାପା ଆର ଘରେ ଥିବ, ଗଲାବେଳକୁ ଅଖା ବେଗି ଭରି ହବ।
ହଁ ହଁ, ଭରି ହବ।
ଆଉ ଯଦି ଅଖା ବେଗି ଉଣା ହେଇଗଲା, ଟିକେ ଯାହାର ମତ ଟିକେ ଝୁଅ ଦି ଧାର କାଟି ଆଉ କିଏ ଦବ?
ହଁ, କିଏ ଦବ?
ବାପା ଥିଲା ଦଉଥିଲା, ବାପା ମଲା, ଆଜି ଦାଣ୍ଡ ଓଡ଼ିଶା ଦାଣ୍ଡ ହେଇଗଲା।
ଏବେ ବାପା ଥିଲା ଯେ ଦଉଥିଲା, ଏ ଭାଇ ହେଲେ।
ଭାଇ ମଲେ ଭଗ୍ନୀ କାନ୍ଦେ ଦ୍ୱାଦଶ ଦିବସ, ସେହିପରି ଭଉଣୀ ମଧ୍ୟ 12 ଦିନ ପର୍ଯ୍ୟନ୍ତ ହେତୁ ପକେଇବ।
ଆଚ୍ଛା ଆଚ୍ଛା,
ଆଉ 13 ଦିନ ମଧ୍ୟ ଭଉଣୀର ହେତୁ ନଥିବ।
ନା ଏ ଭାଇ ଥିଲେ କେତେ, ନଥିଲେ କେତେ, ଦଉନାହାନ୍ତି।
ହଁ, ସ୍ୱାମୀ ମଲେ ଭାର୍ଯ୍ୟା କାନ୍ଦେ ଦ୍ୱାଦଶ ବର୍ଷ। ଯଦି ଉତ୍ତମ ନାରୀ ହୋଇଥିବ 12 ବର୍ଷ ପର୍ଯ୍ୟନ୍ତ ତା ସ୍ୱାମୀକୁ ସେ ହେତୁ ପକେଇବ। ଆଉ ତମ ଭଳିଆ ଯଦି ହେଇଥିବ, ସେ ମଲା ବେଗିନା ମୋ ମୁଣ୍ଡରୁ ଭୋଜ ଗଲା, ମୁଁ କେମିତି ହିଲ୍ ଜୋତା ପିନ୍ଧିବି, ଭେନେଟି ପକେଇବି, ଦଳକୁ ଚାଲିବି।
ସିଏ ତ ମଲେ ମୁଁ ଅଙ୍ଗନବାଡି ଚାକିରି କରି ଆଉ
ହଁ, ଆଉ ତେଣୁକରି ମା ଏଇଟା ଠିକ ନୁହଁ।
ମତେ
କିନ୍ତୁ ପୁଅ ମଲେ ମା କାନ୍ଦେ ରଜନୀ ଦିବସ।
ଆଗେ ଦିଟା ଅଙ୍ଗନବାଡି ଚାକିରି ହେଲେ ପୁଅ
ଯଦି ପୁଅ ଯଦି ମରିଯିବ, ମା ଥାଉ ଥାଉ ପୁଅ ମରିଯିବ, ତା ଶୋଇବା ସେଜରେ ମଧ୍ୟ ମା ହେତୁ ପକେଇ କାନ୍ଦୁଥିବ।
ମା କଣ ପାଇଁ କାନ୍ଦୁଛନ୍ତି?
ତେଣୁକରି ମା ଛୋଟା ହଉ ଅନ୍ଧା ହଉ, ଛୋଟା ହଉ ଅନ୍ଧ ହଉ, କୁଜା ହଉ ପୁଅ ଘରେ ଥିଲେ ମା ବୋଲେ ମୋ ଘରେ ଚନ୍ଦ୍ରମା ଉଦୟ।
ହଁ, ଆଚ୍ଛା
ତା ମା ପୁଅ ତାର ଛୋଟା ହେଲେ ମଧ୍ୟ ଯାହା କଲେ ମଧ୍ୟ ମାକୁ ତା ପୁଅ ଅମୃତ।
ଆଜ୍ଞା, ମୋ ପୁଅ ଛୋଟ ଆଉ କଣ, ମୋ ପୁଅ ଆଗା।
ହଁ ହଁ ହଁ, ହେଲେ ମା ତେଣୁକରି ମା ମନୁଷ୍ୟ ଚିନ୍ତା କଲା ମା କେହି କାହାର ନୁହନ୍ତି, ସମସ୍ତେ କହୁଛନ୍ତି ବନ୍ଧୁବାନ୍ଧବ ସମସ୍ତେ ଘେରି ରହି, କୋଉ ବନ୍ଧୁବାନ୍ଧବ ରହୁଛନ୍ତି?
ଆଚ୍ଛା, କଣ ନାହିଁ? ହଁ,
କେହି ରହୁନାହାନ୍ତି।
କିଛି ନାହିଁ।
ଭିକାରବଳ ଆଜ୍ଞା ଗୋଟେ ପଦ ଗାଇଛନ୍ତି କଣ?
କଣ?
ବନ୍ଧୁବାନ୍ଧବ ମୋହରି ଚତୁଃପାଶେ ପୁରୀ ଥିବେଟି ଘେରି ହେ ରାଧା ଗୋବିନ୍ଦ।
ସୋଗୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଯାଉ ଜୀବନ ହେ ରାଧା ଗୋବିନ୍ଦ।
ଏହି ସୁଗୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବନ୍ଧୁବାନ୍ଧବ ମୋହରି ଚତୁର୍ପାର୍ଶ୍ୱରେ ପୁରୀ ଥିବେଟି ଘେରି। ହେଲେ କୋଉ ବନ୍ଧୁବାନ୍ଧବ ଥିବେ? ଏ ଯୋଉ ଝିଅ ଯୋଉ ନାତି ନାତୁଣୀ ବନ୍ଧୁବାନ୍ଧବ ନୁହନ୍ତି ଆଜ୍ଞା। ମନୁଷ୍ୟ ଯାହା ଭଲ କାମ କରିଥାଏ, ମନୁଷ୍ୟ ଯାହା ଭଲ କାମ କରିଥାଏ ତା ସ୍ମୃତି ଗୁଡ଼ା ସ୍ମୃତି ଯାକ ଚତୁର୍ପାର୍ଶ୍ୱ ଘେରି ବୁଲୁଥିବେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଯାହା ସେ ଭଲ କାମ କରିଥିବେ ସେ ସ୍ମୃତି ଯାକ ତା ଚତୁର୍ପାର୍ଶ୍ୱ ଘେରି ବୁଲୁଥିବେ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ଆଉ ଯୋଉ ଝିଅ ଯୋଉ ନାତି ନାତୁଣୀ ସବୁ ନେବା ବନ୍ଧୁ, ଏରାକ ଦେବା ବନ୍ଧୁ ନାହିଁ।
ହଁ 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 ହଁ
ଝିଅ କେବେ ମଧ୍ୟ କେତେ ଦିନ ମଧ୍ୟ ଆଜ୍ଞା ଝିଅର ମନ ଶାନ୍ତି ହବ କି?
ହଁ ହଁ, ଜଣା ପଡୁଛି।
କଣଟା ଜଣା ପଡୁଛି?
ହଗିଲେ ପଛକୁ 10 ଥର ଅନ୍ୟ ଲୋକ ତମ ଦଉଛନ୍ତି, ଭଲ ଦଉଛ।
ଆଉ ନ ନେଲେ ହବ କି ଆଜ୍ଞା? ସ୍ୱାସ୍ଥ୍ୟ ଖରାପ ହବ।
ହଁ ହଁ, ଓ
ହେଲେ ମା ତେଣୁକରି ଭାଗବତରେ ପ୍ରମାଣ ରହିଛି ମା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ।
କଣ ତାହା ଜାଣି?
ମନୁଷ୍ୟ ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଆହା ବୋଲି ଉଚ୍ଚାରଣ ହେବ, ତାହେଲେ ସେ ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ।
ହଁ, ଆଚ୍ଛା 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 ଆଚ୍ଛା,
ଆଉ ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଇହି ବୋଲି ଉଚ୍ଚାରଣ ହେବ, ତାହେଲେ ସେ ନର୍କରେ ପରି ଘାଣ୍ଟି ହେଉଥିବ।
ହଁ ହଁ, ଆଚ୍ଛା,
ତେଣୁକରି ମା ଏସବୁ ଏରାକ ବେଶୀ ଗଲେ ବିଜାରିଆ ହେଇଯିବେ।
ଏ ପିତା ଲାଗିବ।
ତେଣୁକରି ମା ଶଙ୍କରାଚାର୍ଯ୍ୟ ଲେଖିଲେ ଆମର ପଞ୍ଚରତ୍ନ ମହମୁଦ୍ରକରେ ଗୋଟିଏ ପଦ, ନଳିନୀ ଦଳଗତି ଚଳମତି ତରଳ, ନଳିନୀ ଦଳଗତି ଚଳମତି ତରଳ, ତତ୍ପଦ ସେବନଂ ସହଜ ପଳଂ ପ୍ରଣମିହ ସଜ୍ଜନଂ ସଙ୍ଗତି ହରକା ଭବତି ଭବ ନବ ତରଣେ ନୌକା।
କଣ କଣ?
ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଡାଲିଆ ଧରି ଆଇଲୁନୁ।
ଏବେ ଭୋକ ହେଲାଣି, ଖାଇବି ଆଉ।
ଜାଣିଛ ନା ମା, ମହାପ୍ରସାଦ ଚିଦେ ଚିଦେ, ହରିନାମ ଅଳ୍ପ ଅଳ୍ପ।
ଆଚ୍ଛା
କଳିଯୁଗରେ ହରିନାମ ଚର୍ଚ୍ଚା କଲେ ହବନି।
ଆଜ୍ଞା, କଣ ପାଇଁ ଅଣ୍ଟିଟା ମେଣ୍ଢେଲି ଜାଣିଛ ନା?
ହଁ, କଣ ପାଇଁ?
ଆଇଲ ନା ତାଙ୍କର ସବୁ ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ, ଯେତିକ ତମ ଅଣାଗା ସବୁ ପାମ୍ପଡ଼ ଖାଇଦେଲ, ସରେଇଦେଲ, ଆମ ଖାଇଲା ବେଳୁ କିଛି ନାହିଁ।
ହଁ, ଏଇଟା ଠିକ କଥା ମା, ସତ କଥା ଆଜ୍ଞା।
ସେଥିପାଇଁ ମୁଁ ରାଗିକି ଖାଇନି।
ଯଦି ଖାଇବ ଆଗେ ଖାଇବ, ନହେଲେ ମଝିରେ ଖାଇବ। ପଛରେ ଖାଇଲେ ବାଲି ଗୁଡ଼ି ଥିଲେ ତାର, ଭଲ ଥିଲେ ତାର। ଦୋଷଟା ଆମର କି?
ସେଥିପାଇଁ ତମେ ବାଲିଗୁଡ଼ି ରଖିଦେଇଥିଲ, ମୁଁ ଖାଇଲିନି।
ଦୋଷଟା ତମର। ହେଲେ ମା, ନଳିନୀ ଦଳଗତି ଜଳମତି ତରଳଂ ତତ୍ପଦ ଜୀବନଂ ସହଜ ଫଳଂ।
ଆଚ୍ଛା।
ନଳିନୀ ମାନେ ପଦ୍ମ, ଦଳ ମାନେ ପତ୍ର। ହେଲେ ପଦ୍ମପତ୍ରରେ ପାଣି ଟୋପାଟା ଯେପରି ଟଳମଳ ହେଉଛି, ତଦ୍ବଦ ଜୀବନଂ ସହଜ ଫଳଂ।
ଆଚ୍ଛା।
ସେହିପରି ମନୁଷ୍ୟ ଜୀବନ ଗୋଟେ ପାଣି ଫୋଟକା। ଏ ଜୀବ ଏବେ ଥିବ, ଆଉ ଟିକେ ନଥିବ।
ଫଟକା ନଥିବ।
କହିଲେ ଟି ମାନବା ସଜ୍ଜନ ସଙ୍ଗତି ଅରକା, ଏ ସାଧୁ ସଙ୍ଗ ସଙ୍ଗରେ ତୁମେ ସଙ୍ଗ ହୁଅ, ଏ ଭବସାଗର ଗୋଟେ ନୌକା, ଏ ଭବସାଗରରୁ ପାରି ହୁଅ।
ଏବେ ଆମେ ହୁଅ। ଆଚ୍ଛା ଆଚ୍ଛା।
ଆଜ୍ଞା, କେତେ ଦିନ ବି ଏ ସଂସାରକୁ ଆସିଛନ୍ତି ଆଜ୍ଞା, ନିଜର ଗର୍ବ କରୁଛନ୍ତି ଆଜ୍ଞା?
ଲେଖକ, ଆରେ ମୁଁ ଗର୍ବ କରି କହୁନାହିଁ, ଯାହା କରିଛି ତାହା କହୁଛି।
ମହାପ୍ରଭୁ, ହଁ, ହଉ କହନ୍ତୁ ଆଜ୍ଞା।
ଲେଖକ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ବାନ୍ଧିଥିଲି ଦୂତ,
ପାର୍ଥବୀର ନାମ ଦେଲେ ଅଞ୍ଜନାଙ୍କ ସୁତ।
ଏହିପରି ଆପଣଙ୍କର 5 ଗୋଟି ନାମ ହେଲା।
ପାଞ୍ଚ ନାମ ହେଲା।
ହଁ
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମୋତେ ଦେଲେ ତ୍ରିଲୋଚନ।
ହେ ସଭାଜନ କହୁଅଛି,
ମନ ଦେଇ ଶୁଣ।
ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ।
ଲେଖକ, କେତେ ନାମ ହେଲା?
ଆଜ୍ଞା, 6 ଗୋଟି ନାମ ହେଲା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରାଧେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରାଧେ।
ଚାରି ଘୋଡ଼ା ରଥ ମୋର ରଥେ
ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ସମସ୍ତେ।
ହେ ସୁଧୀ ଜନା, ଦଶ ନାମ ମନ ଦେଇ ଶୁଣ,
ଏ କଥାକୁ ମନ
ହେ ସଭାଜନ,
ଦଶ ନାମ ମନ ଦେଇ।
ଭାରତ ପୁରାଣ।
ଲେଖକ, କେତେ ନାମ ହେଲା?
ମହାପ୍ରଭୁ, ଏହିପରି ଆପଣଙ୍କର 7 ଗୋଟି ନାମ ହେଲା।
ଆଠଟି ହେଲା।
8ଟା ହେଲାଣି, ଗଳି ମାରିଦି ବୋଲି ଫୁଡ କରୁଛି।
ନାଇଁ, ସାତୋଟି ନାମ ହେଲା।
ହଁ ଆଜ୍ଞା,
ଲେଖକ, ଶତ୍ରୁକୁ ନଜିରି ରଥ ଫେରାଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଫେରାଇତ ନାହିଁ। ହେଲା 8।
ଆଠ ନାହିଁ, ଆଠ ଗୋଟି ନାମ ହେଲା କୁହ।
ହଁ, ସେ କଥା ଗୋଟେ କଥା ନା ଆଉ।
ହଁ
ହଁ, ହଉ ହେଲା, 8 ଗୋଟି ନାମ ହେଲା ଆଜ୍ଞା।
ଲେଖକ, ବିବଛ କର୍ମକୁ କରି ହେ ନାହିଁ
କେଉଁଠାରେ ବିବଛ ବୋଲି ନାମ ଦେହେ ବୋଲୁଥାନ୍ତି
ବନ୍ଧା ହୁଅଇ ମୋହରରେ।
ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରଟି।
ଲେଖକ,
ରାତି ପାହି ଆସିଲାଣି ଲୋ, ଲାଗିଲେଣି କାଉ। ରାତି ପାହି ଆସିଲାଣି ଲୋ, ଲାଗିଲେଣି କାଉ। ବନ୍ଧ ଆଡ଼େ ଯିବା ପରା ଲୋ।
ଆରେ କଣ କହିଲୁ?
ସେଟା ମଣିଆର ବୋଉକୁ ଛାଡ଼ିଦେଲା, ଅର୍ଜୁନର ବୋଉକୁ ଧରିଦେଲା।
ସେଇଟା ସେ ମଣିଆର ବୋଉ ଭାବରେ ପୁଅ, ମଣିଆର ବୋଉ।
ଅର୍ଜୁନ ବୋଉ।
ହେ
ହଉ।
ଲେଖକ, ଏହିପରି ଦଶ ସ୍ଥାନରେ, 10 ଗୋଟି ଉପକାର କରି, 10 ନାମକୁ ଧାରଣ କରିଅଛି।
ଆଜ୍ଞା। ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି ଆଜ୍ଞା।
ଆଉ ତମେ କଣ ପରିହାସ କରୁଛ?
ହେଲା ହେ ବାବୁ, କହିଲେ ସିନା ଜାଣିବା। ଆପଣ ବଡ ଲୋକ ବୋଲି କଣ ପିଠିରେ ଲେଖା ହେଇଛି କି ଆଜ୍ଞା?
ହଁ।
କହିଲେ ଆପଣଙ୍କ କଥା କିଏ ବୁଝିବେ?
ଆଚ୍ଛା,
ଆପଣଙ୍କର 10 ନାମ ଲେଖି ଜାଣିଛି ହେଲା ଯେ ଆପଣ ଏଥର ବସ।
ଡାଇରେକ୍ଟ। ହଁ, ବସ୍ ନା ଟ୍ରକ?
ନାଇଁ, ବସନ୍ତୁ।
ଆଉ ସେମିତି କହୁନ।
ସୋ ସୋ।
ଏ
ତୁ କହନା। ହଉ ବସ। ଏଇଟା କଣ ଜାଣିଛନ୍ତି ଆଜ୍ଞା?
ଏଇଟା ହଲ ହଲ।
ଏଇଟା କାହିଁକି ହଲ ହଲ ହଉଛି?
କାହିଁକି?
ଏଇଟା ଏବେ ହଲ ହଲ ହଉନି ରେ ପୁଅ।
ଆଉ
ପୂର୍ବରୁ ଏମିତି ହଲ ହଲ ହେବା ଦେଖି ସମସ୍ତେ ଏମିତି ହଲ ହଲ କରୁଛନ୍ତି।
ଓ ତାଙ୍କ ତମେ ଦେଖିଛ ଅଭିନୟ?
କଣ ନା ତାଙ୍କର ଦେଖି ପୂର୍ବରୁ କିଏ ସେ କରୁଥିଲେ ଜାଣିଛୁ?
କିଏ?
ଆମର ଜେଜେବାପା ଦୁରିଆ ଗୌଡ଼, ସେ ଏମିତି କହୁଥିଲେ ଅଭିନୟ କରି।
ହଁ। ହଁ।
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ତ ରାଗିଲେ ହବ, ଏ ରାଗିଲେ ହବ।
କଣ କହିଲ? ହେଲା ନାହିଁ ରେ ପୁଅ।
ପୂର୍ବ କାଳରେ ଏମିତି କହୁଥିଲେ।
ଆଜିକାଲି ଭାଷା କୁହ।
ହଁ, ଆଜିକାଲିକା ଭାଷା କହିଲେ କହିବୁ, ପୂର୍ବ କାଳରେ ଏମିତି କହୁନଥିଲେ ଆଜ୍ଞା।
ହଁ,
ବସ। ଏ ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ କୁହ।
ବହନ ହେଲା ନାହିଁ ଅର୍ଜୁନ।
ଲେଖକ।
ମହାପ୍ରଭୁ,
ଆଚ୍ଛା, କଣ ହେଲା ନାହିଁ?
ଆପଣ ଯୋଉ ଦଶ ନାମ କହିଲେ, କହିବାଟା ହେଲା ନା ନାହିଁ ଆଜ୍ଞା?
ହଁ, କହିବାଟା ହେଲା ନାହିଁ। ଲେଖକ।
ମହାପ୍ରଭୁ,
ଆଚ୍ଛା, ତୁମେ ଜାଣିଛ ମୋର 10 ନମ୍ବର ବୃତ୍ତାନ୍ତ?
କହ ବୋଇଲେ କହିବି ଯେ, କହିଲେ ଆଜ୍ଞା କଥାଟା ଟିକେ ଅଡୁଆ ହବ।
କଣ ଅଡୁଆ ହବ?
ହବନି?
କଣ?
ଏବେ ତମର କୁଆଡୁ କୁଆଡୁ ହେଇଛି 10, ଯଦି ଆଉ ଥରେ ମୁଁ କହିବି ବୋଇଲେ ହବ 11।
ହଁ, ଆଚ୍ଛା, ଦୁଧ।
ଆପଣ ନାହିଁ କଲେ ହବନି। ପଚାରନ୍ତୁ ଆଜ୍ଞା, ନାମ ଗୋଟିଏ ବାପା ଗୋଟେ ନା? ହଁ, ରାଗିବ ନା? ଆଉ ଟିକେ ରାଗିବାକୁ ପଡ଼ିବ। ବେଶୀ ରାଗିଲେ ବିଜେରେ ହେଇଯିବ, ହାଇ ବିପି ହେଇଯିବ, ହାଇ ବିପି ହେଇଯିବ।
ବେଶୀ ଲାଗେ ମୁଁ କାମ ଦବନି। ବେଶୀ ଲାଗେ ମୁଁ ତ କାମ ଦବନି।
ଏ
କା ଘରେ ପଇଛ।
ହେ ଆଜ୍ଞା, ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
ହଁ,
ସମୟ ହେଲାଣି ଆଜ୍ଞା, ଦଶନାମ ପରିବେଷଣ କରିବା ନା ଆଗକୁ କିଛି ପୁରାଣ ବିଷୟବସ୍ତୁ ଆଲୋଚନା କରିବା? ଦଶନାମ କରିବା, ଘଣ୍ଟା ହେଲାଣି। ଦଶନାମ ଯଦି କରିବା, ଦଶନାମ ସରିଲା ସେ 2ଟା ଅଧେ 3ଟା ହେଇଯିବ। ଦଶନାମ କରିବା ନା ଆଗକୁ ବିଷୟବସ୍ତୁ ଆଲୋଚନା କରିବା? ଦଶନାମ କହିବା? ହଉ କହିବା। ହେଲେ ଆଜ୍ଞା, ଆପଣଙ୍କର ପ୍ରଥମ ନାଁ ଅଛି ଓଷା କୋଟେଶ୍ୱରରେ।
ଆଚ୍ଛା କୁହ।
ଆମର ଏ ସ୍ଥାନରେ ମା ମଙ୍ଗଳା ଆବିର୍ଭାବ ହେବେ, ଆମର ମା ମାଉସୀରେ ସମସ୍ତେ ହୁଳହୁଳି ଦେବେ,
ହଁ, ଆଚ୍ଛା।
ହଁ।
ଆମର ବାପା ହେବେ ସମସ୍ତେ ହରିବୋଲ କରତାଳି ଦେବେ। ହେଲେ ପୁଅ ବାଙ୍ଗର, ମା ମଙ୍ଗଳାକୁ ସେବକ ଦରକାର।
ଓ ହଁ, ଅଛି।
କଣ ସେବକ ଜାଣିଛୁ ପୁଅ?
କଣ ଜାନ ଅଛି?
ଜାନି ଆଣି। କାଇଁ
ଓ ଦିଟା।
ଦିଟା ଜାନି ଆଣି ରଖିଛୁ?
ଓ ଦିଟା।
ହେଲେ ମା, ଏ ଜାନି ଘର ଝିଅ ଏତେ କଣ ଶ୍ରଦ୍ଧା ହଉଛୁ ବା ଝିଅ? ହେଲେ ମା, ତମେ ମହାପୁରୁଷ ସେବା କରିପାରିବ ନା?
ହଁ।
ମହାପୁରୁଷ ସେବା କରିପାରିବ?
ଚେଷ୍ଟା କରିବା।
ଆଉ ଚେଷ୍ଟା କର।
ଚଚା।
ହେଲେ ତମେ ମାଙ୍କର କଣ କାମ କରିପାରିବ?
ମୁଁ ମହାପୁରୁ ଜାଗା ସଫା କରିବି।
ଖାଲି ମହାପୁରୁକୁ ସଫା କରିବ, ଆଉ କିଛି କାମ ନାହିଁ ତମର?
ଫୁଲ ଆଣିବି।
ହେଲେ ଆଉ ତମେ କଣ କରିବ?
ମୁଁ ଝୁଣା ମାରିବି।
ଏଟା ଝୁଣା ମରା ପିଲାଟା, ଆଉ ଏଟା ଝୁଣା ମରାଟା।
ମାମୁ, ଇଏ ନାଇଁ, କେତେ ଲୋକ ଯାଇଛି।
ହଁ। ହଁ। ହଁ, ହେଲେ ମା, ଆଉ କୁମ୍ଭ?
ହଁ।
ଏ ତମ ଗ୍ରୁପ କାଇଁ?
ଘରକୁ ଗଲେ ତୋ ମାଇକିନା କହ କୁମ୍ଭ ପାଣି।
ହେଲେ କୁମ୍ଭ ଧରିବୁ ଯେ ମାଟି କୁମ୍ଭ ନା ପିତ୍ତଳ କୁମ୍ଭ?
ଓ ପିତ୍ତଳ।
ହଁ, ମାଟି କୁମ୍ଭ ଧରି ଆସିବୁନୁ ରେ ପୁଅ।
ହଁ।
ଯଦି ପଡ଼ିଯିବ ହେଠି ଆଇଲାଣି। ହଉ, ବାୟାର କାର୍ଯ୍ୟକଳାପ ସରିଯାଉ, ତାପରେ ଆରମ୍ଭ କରିବା ଦଶରା। ହଉ, ଆସିଲାଣି, ଆସୁ। ହଉ,